ଓମ୍ ଶାନ୍ତି। 11/5/2021, ପ୍ରାତଃ ମୁରଲୀ, ବାପଦାଦା ମଧୁବନ। ଶିବ ଭଗବାନ ଉବାଚ। ବାବା ବୋଲେ, मीठे ବଚ୍ଚେ, ସୁଖ ଶାନ୍ତିର ବରଦାନ କେବଳ ବାବାଙ୍କ ଠାରୁ ହିଁ ମିଳିଥାଏ, କୌଣସି ଦେହଧାରୀଙ୍କ ଠାରୁ ନୁହେଁ। ତେଣୁ ବାବା ତୁମମାନଙ୍କୁ ମୁକ୍ତି ଜୀବନ୍ମୁକ୍ତିର ରାସ୍ତା ଦେଖାଇବା ପାଇଁ ଆସିଛନ୍ତି। ବାବା କହୁଛନ୍ତି, ମିଠେ ବଚ୍ଚେ, ସୁଖ ଶାନ୍ତିର ବରଦାନ କେବଳ ବାବାଙ୍କ ଠାରୁ ହିଁ ମିଳିଥାଏ, କୌଣସି ଦେହଧାରୀଙ୍କ ଠାରୁ ନୁହେଁ। ତେଣୁ ବାବା ତୁମମାନଙ୍କୁ ମୁକ୍ତି ଜୀବନ୍ମୁକ୍ତିର ରାସ୍ତା ଦେଖାଇବା ପାଇଁ ଆସିଛନ୍ତି। ଆଜିର ପ୍ରଶ୍ନ, ବାବାଙ୍କ ସାଥିରେ ଯିବାର ଏବଂ ସତ୍ୟଯୁଗ ଆରମ୍ଭରେ ଆସିବାର ପୁରୁଷାର୍ଥ କ'ଣ? ବାବାଙ୍କ ସାଥିରେ ଯିବାର ଏବଂ ସତ୍ୟଯୁଗ ଆରମ୍ଭରେ ଆସିବାର ପୁରୁଷାର୍ଥ କ'ଣ? ଉତ୍ତର, ବାବାଙ୍କ ସାଥିରେ ଯିବାକୁ ହେଲେ ସମ୍ପୂର୍ଣ୍ଣ ପବିତ୍ର ହେବାକୁ ପଡ଼ିବ। ସତ୍ୟଯୁଗ ଆରମ୍ଭରେ ଆସିବାକୁ ହେଲେ ଅନ୍ୟ ସମସ୍ତଙ୍କଠାରୁ ବୁଦ୍ଧିଯୋଗ ତୁଟେଇ ଏକମାତ୍ର ବାବାଙ୍କର ସ୍ମୃତିରେ ରହିବାକୁ ହେବ। ଆତ୍ମ ଅଭିମାନେ ନିଶ୍ଚିତ ହେବାକୁ ପଡ଼ିବ। ଯଦି ସର୍ବଦା ଏକମାତ୍ର ବାବାଙ୍କ ମତରେ ଚାଲିବ, ତେବେ ଉଚ୍ଚ ପଦର ଅଧିକାର ମିଳିଯିବ। ଗୀତ ଅଛି, ନୟନହୀନ को ରାହ ଦିଖାଓ। ଓମ୍ ଶାନ୍ତି। ଏହି ଗୀତ କିଏ ଗାଇଲେ? ପିଲାମାନେ। କାରଣ ପିତା ତ ଜଣେ ହିଁ ଅଟନ୍ତି, ତାଙ୍କୁ ହିଁ ରଚୟିତା କୁହାଯାଉଛି। ରଚନା ଅର୍ଥାତ୍ ସାରା ଦୁନିଆ ରଚୟିତାଙ୍କୁ ହିଁ ଡାକୁଛନ୍ତି। ବାବା ବୁଝାଇଛନ୍ତି, ଭକ୍ତି ମାର୍ଗରେ ତ ତୁମର ଦୁଇ ଜଣ ପିତା ଥାଆନ୍ତି, ଜଣେ ହେଲେ ଲୌକିକ ପିତା, ଆଉ ଜଣେ ପାରଲୌକିକ ପିତା। ସମସ୍ତ ଆତ୍ମାମାନଙ୍କର ପିତା ଜଣେ ହିଁ ଅଟନ୍ତି। ଜଣେ ପିତା ହୋଇଥିବା କାରଣରୁ ସବୁ ଆତ୍ମାମାନେ ନିଜକୁ ଭାଇ ଭାଇ ବୋଲି କହୁଛନ୍ତି। ସେହି ପିତାଙ୍କୁ ଡାକୁଛନ୍ତି, ହେ ଈଶ୍ୱର ପିତା, ହେ ପରମ ପିତା, ଦୟାକର, କ୍ଷମା କର। ଭକ୍ତମାନଙ୍କର ରକ୍ଷକ ଏକ ଭଗବାନ ହିଁ ଅଟନ୍ତି। ପ୍ରଥମତଃ ଏହି କଥା ବୁଝାଇବା ଦରକାର ଯେ ଆମର ଦୁଇ ଜଣ ପିତା ଅଛନ୍ତି। ତେବେ ପାରଲୌକିକ ପିତା ତ ସମସ୍ତଙ୍କର ଜଣେ ହିଁ ଅଟନ୍ତି। ବାକି ଲୌକିକ ପିତା ପ୍ରତ୍ୟେକଙ୍କର ଅଲଗା ଅଲଗା ଅଛନ୍ତି। ତେବେ ଲୌକିକ ପିତା ବଡ଼ ନା ପାରଲୌକିକ ପିତା ବଡ଼? ଲୌକିକ ପିତାଙ୍କୁ ତ କେବେ ଭଗବାନ ବା ପରମ ପିତା କୁହାଯିବ ନାହିଁ। ଆତ୍ମାର ପିତା ଏକମାତ୍ର ପରମ ପିତା ପରମାତ୍ମା ହିଁ ଅଟନ୍ତି। ଆତ୍ମାର ନାମ କେବେ ପରିବର୍ତ୍ତନ ହୁଏ ନାହିଁ। ଶରୀରର ନାମ ପରିବର୍ତ୍ତନ ହୋଇଥାଏ। ଆତ୍ମା ଭିନ୍ନ ଭିନ୍ନ ଶରୀର ଧାରଣ କରି ଅଭିନୟ କରିଥାଏ, ଅର୍ଥାତ୍ ପୁନର୍ଜନ୍ମ ନେଇଥାଏ। ତେବେ ସର୍ବମୋଟ କେତେ ଜନ୍ମ ମିଳିଥାଏ, ତାହା ବାବା ହିଁ ଆସି ବୁଝାଉଛନ୍ତି। ପିଲାମାନେ, ତୁମେ ନିଜର ଜନ୍ମକୁ ଜାଣିନାହଁ। ବାବା କେବଳ ଭାରତକୁ ହିଁ ଆସିଥାନ୍ତି, ତାଙ୍କର ନାମ ହେଲା ଶିବ। ବୁଝିଛନ୍ତି ମଧ୍ୟ ଶିବ ପରମାତ୍ମା ଅଟନ୍ତି। ବୁଝିଛନ୍ତି ମଧ୍ୟ ଶିବ ପରମାତ୍ମା ଅଟନ୍ତି। ଶିବ ଜୟନ୍ତୀ ବା ଶିବରାତ୍ରି ମଧ୍ୟ ପାଳନ କରୁଛନ୍ତି। ସିଏ ନିରାକାର ଅଟନ୍ତି। ଯେପରି ଆତ୍ମା ମଧ୍ୟ ନିରାକାର ଅଟେ, ନିରାକାରରୁ ସାକାର ଶରୀରରେ ଅଭିନୟ କରିବା ପାଇଁ ଆସିଥାଏ, ସେହିପରି ନିରାକାର ଶିବ ବାବା ତ ଶରୀର ବିନା ଅଭିନୟ କରିପାରିବେ ନାହିଁ। ମନୁଷ୍ୟ ଏହିସବୁ କଥାକୁ କିଛି ବି ବୁଝିପାରୁନାହାନ୍ତି, ନୟନହୀନ ଅଟନ୍ତି। ଏହି ଶରୀରର ଦୁଇଟି ନେତ୍ର ତ ସମସ୍ତଙ୍କର ଅଛି।
ଜ୍ଞାନର ତୃତୀୟ ନେତ୍ର ଆତ୍ମାର ନାହିଁ, ଯାହାକୁ ଦିବ୍ୟ ଚକ୍ଷୁ ମଧ୍ୟ କୁହାଯାଏ। ଆତ୍ମା ନିଜର ପିତାଙ୍କୁ ଭୁଲି ଯାଇଥିବାରୁ ଡାକୁଛନ୍ତି, ନୟନହୀନକୁ ରାସ୍ତା ଦେଖାଅ। କେଉଁଠିକାର ରାସ୍ତା? ଶାନ୍ତିଧାମ ଏବଂ ସୁଖଧାମର। ସମସ୍ତଙ୍କର ସଦ୍ଗତିଦାତା ସତଗୁରୁ ଜଣେ ହିଁ ଅଟନ୍ତି। ମନୁଷ୍ୟ ମନୁଷ୍ୟଙ୍କର ଗୁରୁ ହୋଇ ସଦ୍ଗତି ଦେଇପାରିବ ନାହିଁ। ନା ନିଜେ ସଦ୍ଗତି ପ୍ରାପ୍ତ କରିପାରନ୍ତି, ନା ଅନ୍ୟକୁ ଦେଇପାରନ୍ତି। ଏକମାତ୍ର ବାବା ହିଁ ସମସ୍ତଙ୍କୁ ସଦ୍ଗତି ଦେଇଥାନ୍ତି। ସେହି ଅଲଫ ଅର୍ଥାତ୍ ବାବାଙ୍କୁ ସ୍ମୃତିରେ ଆଣିବାକୁ ହେବ। ବାବା ବୁଝାଉଛନ୍ତି, କୌଣସି ମନୁଷ୍ୟ ମୁକ୍ତି, ଜୀବନ ମୁକ୍ତି, ଶାନ୍ତି ଏବଂ ସୁଖ ସବୁଦିନ ପାଇଁ ଦେଇପାରିବ ନାହିଁ। ସୁଖ ଶାନ୍ତିର ବରଦାନ ତ ଏକ ବାବା ହିଁ ଦେଇପାରିବେ। ମନୁଷ୍ୟ ମନୁଷ୍ୟକୁ ଦେଇପାରିବ ନାହିଁ। ଭାରତବାସୀ ଯେତେବେଳେ ସତୋପ୍ରଧାନ ଥିଲେ, ସେତେବେଳେ ସତ୍ୟଯୁଗୀ ସ୍ୱର୍ଗବାସୀ ଥିଲେ। ଆତ୍ମା ପବିତ୍ର ଥିଲା। ଭାରତକୁ ସ୍ୱର୍ଗ କୁହାଯାଉଥିଲା। ଯେତେବେଳେ ଆତ୍ମାମାନେ ପବିତ୍ର ସତୋପ୍ରଧାନ ଥିଲେ, ସେତେବେଳେ ଭାରତକୁ ସ୍ୱର୍ଗ କୁହାଯାଉଥିଲା। ତୁମେମାନେ ଜାଣିଛ, ବାସ୍ତବରେ ଆଜିଠାରୁ 5000 ବର୍ଷ ପୂର୍ବରୁ ଭାରତ ସ୍ୱର୍ଗ ସତୋପ୍ରଧାନ ଥିଲା। ଏହା ଲକ୍ଷ୍ମୀ ନାରାୟଣଙ୍କ ରାଜ୍ୟ ଥିଲା। ଏବେ କଳିଯୁଗର ମଧ୍ୟ ଅନ୍ତିମ ସମୟ, ଏହାକୁ ନର୍କ କୁହାଯାଉଛି। ଏହି ଭାରତ ସ୍ୱର୍ଗ ଥିବା ସମୟରେ ବହୁତ ଧନବାନ ଥିଲା, ହୀରା ଲୀଳାର ମହଲ ଥିଲା। ବାବା ପିଲାମାନଙ୍କୁ ସ୍ମରଣ କରାଇ ଦେଉଛନ୍ତି, ସତ୍ୟଯୁଗ ଆଦିରେ ଏହି ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟ ଥିଲା। ତାକୁ ସ୍ୱର୍ଗ ବା ବୈକୁଣ୍ଠ କୁହାଯାଉଥିଲା। ଏବେ ତ ସ୍ୱର୍ଗ ନାହିଁ। ଏହି କଥା ବାବା ଆସି ବୁଝାଉଛନ୍ତି। ବାବା ଭାରତକୁ ହିଁ ଆସିଥାନ୍ତି। ନିରାକାର ଶିବଙ୍କର ଜୟନ୍ତୀ ମଧ୍ୟ ପାଳନ କରୁଛନ୍ତି। କିନ୍ତୁ ସିଏ କ'ଣ କରୁଛନ୍ତି ଏକଥା କେହି ଜାଣିନାହାନ୍ତି। ଆମ ଆତ୍ମାମାନଙ୍କର ପିତା ଶିବ ଅଟନ୍ତି। ତାଙ୍କର ଆମେ ଜୟନ୍ତୀ ବା ଜନ୍ମୋତ୍ସବ ପାଳନ କରୁଛୁ। ବାବାଙ୍କର ଜୀବନ କାହାଣୀକୁ ମଧ୍ୟ କେହି ଜାଣିନାହାନ୍ତି। ଗାୟନ ମଧ୍ୟ ହେଉଛି, ଦୁଃଖ ମେ ସିମିରଣ ସବ କରେ, ଅର୍ଥାତ୍ ଦୁଃଖରେ ସମସ୍ତେ ମନେ ପକାଇଥାନ୍ତି। ଡାକୁଛନ୍ତି, ହେ ଈଶ୍ୱର ପିତା, ଦୟା କର, ଆମେ ବହୁତ ଦୁଃଖୀ ହୋଇଯାଇଛୁ, କାରଣ ଏହା ରାବଣ ରାଜ୍ୟ ଅଟେ। ପ୍ରତିବର୍ଷ ରାବଣକୁ ଜଳାଉଛନ୍ତି ନା, କିନ୍ତୁ ଏକଥା କାହାକୁ ବି ଜଣା ନାହିଁ ଯେ ଦଶାନନ ରାବଣ କିଏ, ଆମେ ତାଙ୍କୁ କାହିଁକି ଜଳାଉଛୁ, ଇଏ କିପରି ଶତ୍ରୁ ଯାହାକି ତାର କୁଶ ପିତୁଳା କରି ଜଳାଉଛୁ। ଜ୍ଞାନର ତୃତୀୟ ନେତ୍ର ନଥିବାରୁ ଭାରତବାସୀ ବିଲକୁଲ ଜାଣିପାରୁନାହାନ୍ତି। ସେଥିପାଇଁ ତ ରାମରାଜ୍ୟ ଚାହୁଁଛନ୍ତି। ପାଞ୍ଚ ବିକାର ସ୍ତ୍ରୀ ମଧ୍ୟରେ, ପାଞ୍ଚ ବିକାର ପୁରୁଷ ମଧ୍ୟରେ ଅଛି। ସେଥିପାଇଁ ଏହାକୁ ରାବଣ ସମ୍ପ୍ରଦାୟ କୁହାଯାଉଛି। ଏହି ରାବଣ ପାଞ୍ଚ ବିକାର ହିଁ ସବୁଠାରୁ ବଡ଼ ଶତ୍ରୁ ଅଟେ, ଯାହାର ପିତୁଳା ତିଆରି କରି ଜଳାଉଛନ୍ତି। ଭାରତବାସୀଙ୍କୁ ଏହି କଥା ଜଣାପଡ଼ୁନାହିଁ ଯେ ଏହି ରାବଣ କିଏ ଯାହାକୁ ଜଳାଉଛୁ। ରାବଣ ରାଜ୍ୟ କେବେଠାରୁ ଆରମ୍ଭ ହେଲା ଏକଥା ମଧ୍ୟ କାହାକୁ ଜଣାନାହିଁ। ବାବା ବୁଝାଉଛନ୍ତି, ରାମରାଜ୍ୟ ସତ୍ୟ ତ୍ରେତା ଯୁଗ, ରାବଣ ରାଜ୍ୟ ଦ୍ୱାପର କଳିଯୁଗ। ସତ୍ୟଯୁଗରେ ଏହି ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟ ଥିଲା। ଏମାନଙ୍କୁ ଏହି ରାଜ୍ୟ କେଉଁଠୁ କିପରି ମିଳିଥିଲା ଏକଥା କେହି ଜାଣିନାହାନ୍ତି। ଏସବୁ ବୁଝିବାର କଥା, ତାହା ଏହା ଉପରେ ଧ୍ୟାନ ଦେବାକୁ ପଡ଼ିଥାଏ। ବାବା ପରମ ପ୍ରିୟ ଅଟନ୍ତି, ସେଥିପାଇଁ ତ ତାଙ୍କୁ ଭକ୍ତି ମାର୍ଗରେ ମଧ୍ୟ ଡାକୁଛନ୍ତି। ଭାରତରେ ଯେତେବେଳେ ଏମାନଙ୍କର ବା ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟ ଥିଲା, ସେତେବେଳେ ଦୁଃଖର ନାମ ଗନ୍ଧ ନଥିଲା।
ଏବେ ଏହା ଦୁଃଖଧାମ ଅଟେ। କେତେ ପ୍ରକାରର ଅନେକ ଧର୍ମ ରହିଛି। ସତ୍ୟଯୁଗରେ ଗୋଟିଏ ଧର୍ମ ଥିଲା, ତେବେ ଏତେ ସବୁ ଆତ୍ମାମାନେ କୁଆଡ଼େ ଚାଲିଗଲେ ଏକଥା କାହାକୁ ଜଣାନାହିଁ, କାରଣ ନୟନହୀନ ଅଟନ୍ତି। ଶାସ୍ତ୍ରମାନଙ୍କରୁ କାହାକୁ ବି ଜ୍ଞାନର ତୃତୀୟ ନେତ୍ର ମିଳିପାରିବ ନାହିଁ। ଜ୍ଞାନ ନେତ୍ର ଜ୍ଞାନର ସାଗର ପରମପିତା ପରମାତ୍ମା ହିଁ ଦେଇଥାନ୍ତି। ଆତ୍ମାକୁ ତୃତୀୟ ନେତ୍ର ମିଳୁଛି। ଆତ୍ମା ଭୁଲିଗଲାଣି ଯେ ମୁଁ କେତେ ଜନ୍ମ ନେଇଛି। ସତ୍ୟଯୁଗରେ ଯେଉଁ ଦେବୀ ଦେବତାମାନଙ୍କର ରାଜ୍ୟ ଥିଲା, ତାହା କୁଆଡ଼େ ଗଲା? ଗାୟନ ମଧ୍ୟ କରୁଛନ୍ତି ଯେ ମନୁଷ୍ୟ 84 ଜନ୍ମ ନିଏ। 84 ଜନ୍ମର ଚକ୍ର ବୋଲି କହୁଛନ୍ତି, କିନ୍ତୁ କେଉଁ ଆତ୍ମା 84 ଜନ୍ମ ନେଉଛି? ଯେଉଁମାନେ ପ୍ରଥମେ ଭାରତରେ ଜନ୍ମ ନେଉଛନ୍ତି, ସେମାନେ ଥିଲେ ଦେବୀ ଦେବତା। ପୁଣି 84 ଜନ୍ମ ଭୋଗ କରି ଶେଷରେ ପତିତ ହୋଇଯାଉଛନ୍ତି। ଗାୟନ ମଧ୍ୟ କରୁଛନ୍ତି, ହେ ପତିତ ପାବନ। ତେବେ ପ୍ରମାଣ କରୁଛନ୍ତି ଯେ ଆମେ ପତିତ ଅଟୁ, ସେଥିପାଇଁ ଡାକୁଛନ୍ତି, ହେ ପତିତ ପାବନ, ଆମକୁ ପାବନ କରିବା ପାଇଁ ଆସ। ଯିଏ ନିଜେ ହିଁ ପତିତ, ସିଏ ପୁଣି ଅନ୍ୟକୁ ପବିତ୍ର କିପରି କରିବ? ବାବା ବୁଝାଉଛନ୍ତି, ଅଧାକଳ୍ପ ଭକ୍ତି ମାର୍ଗରେ ରାବଣ ରାଜ୍ୟ, ପାଞ୍ଚ ବିକାର ଥିବା କାରଣରୁ ଭାରତ ଏତେ ଦୁଃଖ ଭୋଗୁଛି। 84 ଜନ୍ମ ତ ନେଉଛନ୍ତି, କିନ୍ତୁ ତାର ମଧ୍ୟ ହିସାବ ବୁଝାଇବା ଦରକାର। ପ୍ରଥମେ ସତ୍ୟଯୁଗରେ ସତୋପ୍ରଧାନ ଥାଆନ୍ତି, ପୁଣି ତ୍ରେତାରେ ସତୋଗୁଣୀ ହୋଇଯାଆନ୍ତି। ଆତ୍ମାରେ ଖାଦ ପଡ଼ିଯାଏ, ଅର୍ଥାତ୍ ବିକାରର ପ୍ରବେଶତା ହୋଇଥାଏ। ବାବା ଭାରତକୁ ହିଁ ଆସୁଛନ୍ତି, ଶିବ ଜୟନ୍ତୀ ପାଳନ କରୁଛନ୍ତି ନା? ଅନ୍ୟ ସବୁ ଆତ୍ମାମାନେ ତ ଗର୍ଭରୁ ହିଁ ଜନ୍ମ ନେଇଥାନ୍ତି। ବାବା କହୁଛନ୍ତି, ମୁଁ ସାଧାରଣ ବୃଦ୍ଧ ଶରୀରରେ ପ୍ରବେଶ କରୁଛି, ଯାହାଙ୍କର ଏହା ବହୁତ ଜନ୍ମର ଶେଷ ଜନ୍ମ ଅଟେ। ଏହି ଜ୍ଞାନ କୌଣସି ଜଣେ ବ୍ୟକ୍ତିଙ୍କୁ ଦିଆଯାଉ ନାହିଁ। ଏହା ଗୀତା ପାଠଶାଳା। ମନୁଷ୍ୟକୁ ଦେବତା କରିବା ପାଇଁ ଏଠାରେ ରାଜଯୋଗର ଶିକ୍ଷା ଦିଆଯାଉଛି। ତୁମେମାନେ ଏଠାକୁ ସ୍ୱର୍ଗର ରାଜତ୍ୱ ପ୍ରାପ୍ତ କରିବା ପାଇଁ ଆସିଛ, ଯାହା ବାବା ହିଁ ତୁମକୁ ଦେଇପାରିବେ। ଗୀତା ପଢ଼ିବା ଦ୍ୱାରା କେହି ରାଜା ହୋଇନଥାନ୍ତି, ଆହୁରି ଦରିଦ୍ର ହୋଇଯାଉଛନ୍ତି। ବାବା ଆସି ଗୀତାର ଜ୍ଞାନ ଶୁଣାଇ ରାଜା କରୁଛନ୍ତି। ଅନ୍ୟମାନଙ୍କ ଦ୍ୱାରା ଗୀତା ଶୁଣି ଶୁଣି ତୁମେ ଦରିଦ୍ର ହୋଇଯାଇଛ। ଭାରତରେ ଯେତେବେଳେ ଏହି ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟ ଥିଲା, ସେତେବେଳେ ପବିତ୍ରତା, ଶାନ୍ତି ଏବଂ ସମୃଦ୍ଧି ଥିଲା। ପବିତ୍ର ଗୃହସ୍ଥ ଆଶ୍ରମ ଥିଲା। ସେଠାରେ ହିଂସାର ନାମ ନଥିଲା। ପୁଣି ଦ୍ୱାପର ଯୁଗଠାରୁ ହିଂସା ଆରମ୍ଭ ହେଲା। କାମ କଟୁରୀ ଚଳାଇବା କାରଣରୁ ତୁମର ଏଇଭଳି ଅବସ୍ଥା ହୋଇଯାଇଛି। ସତ୍ୟଯୁଗରେ ଆମେ 100% ପବିତ୍ର ଥିଲେ, ସତୋପ୍ରଧାନ ଥିଲେ। ଏହି ରହସ୍ୟ କେହି ବି ମନୁଷ୍ୟ ଅଥବା ସାଧୁସନ୍ଥ ଆଦି ଜାଣିନାହାନ୍ତି। ବାବା ଯିଏକି ଜ୍ଞାନର ସାଗର, ପତିତ ପାବନ ଅଟନ୍ତି, ସିଏ ହିଁ ଆସି ସତୋପ୍ରଧାନ ହେବାର ଉପାୟ ବତାଉଛନ୍ତି। ରାବଣ ମତରେ ଚାଲିବା ଦ୍ୱାରା ମନୁଷ୍ୟର ଅବସ୍ଥା ଦେଖ କିପରି ହୋଇଗଲାଣି। ଏବେକାର ରାଜାମାନେ ମଧ୍ୟ ସେହି ରାଜାମାନଙ୍କ ଚରଣରେ ମୁଣ୍ଡ ନୁଆଉଛନ୍ତି, ଯେଉଁମାନେ ପବିତ୍ର ରାଜା ହୋଇ ରାଜ୍ୟ କରିଯାଇଛନ୍ତି ଏବଂ ତାଙ୍କର ମହିମା ଗାନ କରୁଛନ୍ତି। ଆପଣ ସର୍ବଗୁଣ ସମ୍ପନ୍ନ, ମୁଁ ନୀଚ ପାପୀ, ମୋ ଭିତରେ କୌଣସି ଗୁଣ ନାହିଁ। ପୁଣି କହୁଛନ୍ତି, ନିଜେ ନିଜ ଉପରେ ଦୟା କର, ଆମକୁ ଆସି ମନ୍ଦିର ଯୋଗ୍ୟ କର। କେହି ବି ଜାଣିପାରୁନାହାନ୍ତି ଯେ ବାବା କିପରି ଆସି ପୁନର୍ବାର ଦେବୀ ଦେବତା ଧର୍ମର ସ୍ଥାପନା କରାଉଛନ୍ତି। ଏବେ ତୁମେ ବୁଝୁଛ ଯେ ଆମେମାନେ ହିଁ ସେହି ଦେବୀ ଦେବତା ଧର୍ମର ଥିଲେ। ଆମେ ପୁଣି ସେହି କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ହେଲେ, ଏତେ ଏତେ ଜନ୍ମ ନେଲେ। ଏବେ 84 ଜନ୍ମ ପୂର୍ଣ୍ଣ ହେଲା। ପୁଣି ଏହି ଦୁନିଆର ଚକ୍ର ଘୂରିବା ଦରକାର। ସେଥିପାଇଁ ତୁମକୁ ଏଠାରେ ପୁଣି ପବିତ୍ର ହେବାକୁ ପଡ଼ିବ। ପତିତ ଆତ୍ମାମାନେ ତ ସୁଖଧାମ ଶାନ୍ତିଧାମକୁ ଯାଇପାରିବେ ନାହିଁ। ବାବା ବୁଝାଉଛନ୍ତି, ତୁମେ ଯେଉଁମାନେ ସତୋପ୍ରଧାନ ଥିଲ, ସେହିମାନେ ହିଁ ତମୋପ୍ରଧାନ ହୋଇଯାଇଛ। ସୁବର୍ଣ୍ଣ ଯୁଗରୁ ପୁଣି କଳିଯୁଗକୁ ଆସିଯାଇଛ। ପୁଣି ତୁମକୁ ଏବେ ସୁବର୍ଣ୍ଣଯୁଗୀ ହେବାକୁ ପଡ଼ିବ। ତେବେ ଯାଇ ମୁକ୍ତିଧାମ ସୁଖଧାମକୁ ଯାଇପାରିବ। ଭାରତ ସୁଖଧାମ ଥିଲା, ଏବେ ଦୁଃଖଧାମ ଅଟେ। ଗୀତରେ ମଧ୍ୟ ଶୁଣିଲ, "ହମ୍ ନୟନହୀନ କୋ ରାହ ବତାଓ", ଅର୍ଥାତ୍ ଆମ ନୟନହୀନମାନଙ୍କୁ ରାସ୍ତା ଦେଖାଅ। ଆମେ ଆମର ଶାନ୍ତିଧାମ ଘରକୁ କିପରି ଯାଇପାରିବୁ? ସେମାନେ ତ କହିଦେଉଛନ୍ତି, ପରମାତ୍ମା ସର୍ବବ୍ୟାପୀ ଅଟନ୍ତି, ଅମୁକ ଅବତାର ନେଉଛନ୍ତି, ପରଶୁରାମ ଅବତାର ହୋଇଛନ୍ତି। ତେବେ ବାବା ପରଶୁରାମ ହୋଇ କାହାକୁ ହତ୍ୟା କରିଥିବେ କି? ଏପରି ହୋଇପାରିବ ନାହିଁ। ବାବା ବୁଝାଉଛନ୍ତି, ତୁମେମାନେ ଏହି ଚକ୍ରରେ କିପରି 84 ଜନ୍ମ ନେଇଛ। ଏବେ ମୋତେ ଅର୍ଥାତ୍ ଅଲଫଙ୍କୁ ସ୍ମରଣ କର। ହେ ଆତ୍ମାମାନେ, ଦେହୀ ଅଭିମାନୀ ହୁଅ। ଦେହ ଅଭିମାନୀ ହୋଇ ତୁମେ ବିଲକୁଲ ଦୁଃଖୀ, କାଙ୍ଗାଳ, ନର୍କବାସୀ ହୋଇଯାଇଛ। ଯଦି ସ୍ୱର୍ଗବାସୀ ହେବାକୁ ଚାହୁଁଛ, ତେବେ ଦେହୀ ଅଭିମାନୀ ନିଶ୍ଚିତ ହେବାକୁ ପଡ଼ିବ। ଆତ୍ମା ହିଁ ଗୋଟିଏ ଶରୀର ଛାଡ଼ି ଆଉ ଗୋଟିଏ ନେଇଥାଏ। ଏବେ 84 ଜନ୍ମ ଶେଷ ହୋଇଯାଇଛି, ପୁଣି ସତ୍ୟଯୁଗକୁ ଯିବାକୁ ହେବ। ଏବେ ମୋତେ ୟାଦ କର, ଅନ୍ୟ ସବୁ ସଙ୍ଗଠାରୁ ବୁଦ୍ଧିଯୋଗ ତୁଟେଇ ଦିଅ। ଭଲେ ଗୃହସ୍ଥ ବ୍ୟବହାରରେ ରୁହ, କିନ୍ତୁ ନିଜକୁ ଆତ୍ମା ନିଶ୍ଚୟ କର। ଆତ୍ମା ଗୋଟିଏ ଶରୀର ଛାଡ଼ି ଆଉ ଗୋଟିଏ ନେଇଥାଏ। ଏବେ ତୁମକୁ ଦେହୀ ଅଭିମାନୀ ହେବାକୁ ପଡ଼ିବ। ମୋତେ ମନେ ପକାଇଲେ ସବୁ ଖାଦ ବା ବିକାର ଭସ୍ମ ହୋଇଯିବ। ତୁମେ ପବିତ୍ର ହୋଇଯିବ। ପୁଣି ମୁଁ ସମସ୍ତ ସନ୍ତାନମାନଙ୍କୁ ସାଥିରେ ନେଇଯିବି। ଯଦି ମୋ ମତରେ ନ ଚାଲିବ, ତେବେ ଏତେ ଉଚ୍ଚ ପଦ ପାଇପାରିବ ନାହିଁ। ଏହି ଲକ୍ଷ୍ମୀ ନାରାୟଣଙ୍କର ହିଁ ଉଚ୍ଚ ପଦ ଅଟେ। ଯେତେବେଳେ ଏମାନଙ୍କର ରାଜ୍ୟ ଥିଲା, ସେତେବେଳେ ଅନ୍ୟ କୌଣସି ଧର୍ମ ନଥିଲା। ଦ୍ୱାପର ଯୁଗଠାରୁ ଅନ୍ୟ ସବୁ ଧର୍ମ ଆସିଥାନ୍ତି। ସତ୍ୟଯୁଗରେ ମନୁଷ୍ୟ ମଧ୍ୟ ଅଳ୍ପ ଥାଆନ୍ତି। ଏବେ ତ ଅନେକ ଧର୍ମ ହୋଇଯିବା କାରଣରୁ ମନୁଷ୍ୟ କେତେ ଦୁଃଖୀ ହୋଇଯାଇଛନ୍ତି। ସେହି ଦେବତା ଏବେ ପୁଣି ପତିତ ହୋଇଯାଇଥିବା କାରଣରୁ ନିଜକୁ ଦେବତା ବୋଲି କହୁନାହାନ୍ତି। ହିନ୍ଦୁ ନାମ ରଖିଦେଇଛନ୍ତି। ହିନ୍ଦୁ ତ କୌଣସି ଧର୍ମ ନୁହେଁ। ବାବା ବୁଝାଉଛନ୍ତି, ରାବଣ ହିଁ ତୁମକୁ ଏହିଭଳି କରିଦେଇଛି। ତୁମେ ଯେତେବେଳେ ଯୋଗ୍ୟ ଦେବୀ ଦେବତା ଥିଲ, ସେତେବେଳେ ସାରା ବିଶ୍ୱ ଉପରେ ତୁମର ରାଜ୍ୟ ଥିଲା, ସମସ୍ତେ ସୁଖୀ ଥିଲେ। ଏବେ ଦୁଃଖୀ ହୋଇଯାଇଛନ୍ତି। ଭାରତ ସ୍ୱର୍ଗ ଥିଲା, ତାହା ଏବେ ନର୍କ ହୋଇଯାଇଛି। ପୁନର୍ବାର ନର୍କକୁ ସ୍ୱର୍ଗରେ ପରିଣତ କରିବା କାର୍ଯ୍ୟ ବାବାଙ୍କ ବିନା ଆଉ କେହି କରିପାରିବେ ନାହିଁ। ଦେବତାମାନଙ୍କୁ ସମ୍ପୂର୍ଣ୍ଣ ନିର୍ବିକାରୀ କୁହାଯାଏ। ଏଠାକାର ମନୁଷ୍ୟ ତ ସମ୍ପୂର୍ଣ୍ଣ ବିକାରୀ ଅଟନ୍ତି। ଏମାନଙ୍କୁ ପତିତ କୁହାଯାଉଛି। ଭାରତ ଶିବାଳୟ ଥିଲା, ଶିବ ବାବାଙ୍କ ଦ୍ୱାରା ସ୍ଥାପନା କରାଯାଇଥିଲା। ବାବା ଆସି ସ୍ୱର୍ଗ ତିଆରି କରୁଛନ୍ତି, ପୁଣି ଏହାକୁ ରାବଣ ନର୍କ କରିଦେଉଛି। ରାବଣ ଅଭିଶାପ ଦେଉଛି, ବାବା 21 ଜନ୍ମ ପାଇଁ ସମ୍ପତ୍ତି ଦେଉଛନ୍ତି। ଏବେ ତୁମେ ପ୍ରତ୍ୟେକ ସନ୍ତାନ ବାବାଙ୍କୁ ହିଁ ସ୍ମରଣ କର, କୌଣସି ଦେହଧାରୀକୁ ନୁହେଁ। ଦେହଧାରୀକୁ ଭଗବାନ କୁହାଯିବ ନାହିଁ। ଭଗବାନ ତ ଜଣେ ହିଁ ଅଟନ୍ତି। ବାବା ତ ବେହଦର ଅବିନାଶୀ ସମ୍ପତ୍ତି ଦେଉଛନ୍ତି, ପୁଣି ରାବଣ ଅଭିଶପ୍ତ କରିଦେଉଛି। ବର୍ତ୍ତମାନ ଭାରତ ଅଭିଶପ୍ତ ହୋଇଯାଇଛି, ବହୁତ ଦୁଃଖୀ ହୋଇଯାଇଛି। ଏବେ ତୁମକୁ ରାବଣ ଉପରେ ବିଜୟ ପ୍ରାପ୍ତ କରିବାକୁ ହେବ। ଗାୟନ ମଧ୍ୟ ଅଛି, ଦାନ ଦେଲେ ଗ୍ରହଣ ଛାଡ଼ିଯିବ। ସେହି ଚନ୍ଦ୍ରଗ୍ରହଣ ତ ପୃଥିବୀର ଛାୟା ଅଟେ। ଏବେ ବାବା କହୁଛନ୍ତି, ତୁମ ଉପରେ ପାଞ୍ଚ ବିକାର ରୂପୀ ରାବଣର ଗ୍ରହଣ ଲାଗିଛି। ତେଣୁ ଏହି ପାଞ୍ଚ ବିକାରକୁ ଦାନ ରୂପରେ ଦେଇଦେବାକୁ ହେବ। ପ୍ରଥମେ ଏହି କଥା ଦାନ ଦିଅ ଯେ ମୁଁ କେବେ କାମ ବିକାରଗ୍ରସ୍ତ ହେବି ନାହିଁ। ଏହି କାମ ବିକାର କଟୁରୀ ହିଁ ମନୁଷ୍ୟଙ୍କୁ ପତିତ କରିଦେଉଛି। ଆଚ୍ଛା, ମିଠେ ମିଠେ ସିଖିଲଧି ସନ୍ତାନମାନଙ୍କ ପ୍ରତି ମାତପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ଓମ୍ ଶାନ୍ତି, ନମସ୍ତେ, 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 ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ବାବା ଯେଉଁ ଜ୍ଞାନ ଦେଉଛନ୍ତି ତାକୁ ପୁରା ଧ୍ୟାନର ସହିତ ପଢ଼ିବାକୁ ହେବ। ଜ୍ଞାନର ତୃତୀୟ ନେତ୍ର ଦ୍ୱାରା ନିଜର 84 ଜନ୍ମକୁ ଜାଣି ବର୍ତ୍ତମାନ ଏହି ଶେଷ ଜନ୍ମରେ ପବିତ୍ର ହେବାକୁ ପଡ଼ିବ। 2 ନମ୍ବର, ରାବଣର ଅଭିଶାପରୁ ରକ୍ଷା ପାଇବା ପାଇଁ ଏକମାତ୍ର ବାବାଙ୍କ ସ୍ମୃତିରେ ରହିବାକୁ ହେବ। ପାଞ୍ଚ ବିକାରକୁ ସମ୍ପୂର୍ଣ୍ଣ ରୂପେ ଦାନ ଦେବାକୁ ହେବ। ଏକମାତ୍ର ବାବାଙ୍କ ମତରେ ହିଁ ଚାଲିବାକୁ ହେବ। ଆଜିର ବରଦାନ, ନିଜର ସ୍ମୃତି, ବୃତ୍ତି ଏବଂ ଦୃଷ୍ଟିକୁ ଅଲୌକିକ କରି ସର୍ବ ଆକର୍ଷଣ ଠାରୁ ମୁକ୍ତ ହୁଅ। ନିଜର ସ୍ମୃତି, ବୃତ୍ତି ଏବଂ ଦୃଷ୍ଟିକୁ ଅଲୌକିକ କରି ସର୍ବ ଆକର୍ଷଣ ଠାରୁ ମୁକ୍ତ ହୁଅ। ଗାୟନ ଅଛି, ଯେପରି ସଂକଳ୍ପ ସେହିପରି ସୃଷ୍ଟି। ଯେଉଁମାନେ ନୂତନ ସୃଷ୍ଟିର ସର୍ଜନାର ନିମିତ୍ତ ବିଶେଷ ଆତ୍ମାମାନେ ଅଛନ୍ତି, ବାବା କହୁଛନ୍ତି, ଯେପରି ସଂକଳ୍ପ ସେହିପରି ସୃଷ୍ଟି। ଯେଉଁମାନେ ନୂତନ ସୃଷ୍ଟିର ସର୍ଜନାର ନିମିତ୍ତ ବିଶେଷ ଆତ୍ମାମାନେ ଅଛନ୍ତି, ସେମାନଙ୍କର ପ୍ରତ୍ୟେକ ସଂକଳ୍ପ ଶ୍ରେଷ୍ଠ ଅର୍ଥାତ୍ ଅଲୌକିକ ହେବା ଉଚିତ। ଯେତେବେଳେ ସ୍ମୃତି, ବୃତ୍ତି ଏବଂ ସୃଷ୍ଟି ସବୁକିଛି ଅଲୌକିକ ହୋଇଯାଏ, ସେତେବେଳେ ଏହି ଲୋକର ଅର୍ଥାତ୍ ଦୁନିଆର କୌଣସି ବି ବ୍ୟକ୍ତି ବା କୌଣସି ବି ବସ୍ତୁ ନିଜ ଆଡ଼କୁ ଆକର୍ଷିତ କରିପାରିନଥାଏ। ଯଦି ଆକର୍ଷିତ କରୁଛି, ତେବେ ନିଶ୍ଚିତ ଭାବରେ ଅଲୌକିକତାରେ ଅଭାବ ରହିଛି, କାରଣ ଅଲୌକିକ ଆତ୍ମାମାନେ ସର୍ବ ଆକର୍ଷଣ ଠାରୁ ମୁକ୍ତ ରହିଥାନ୍ତି। ଆଜିର ସ୍ଲୋଗନ, ଯଦି ଅନ୍ତରରେ ପରମାତ୍ମା ସ୍ନେହ ବା ଶକ୍ତି ଭରି ରହିଥିବ, ତେବେ ମନରେ ଦ୍ୱନ୍ଦ୍ୱ ଆସିପାରିବ ନାହିଁ। ଯଦି ଅନ୍ତରରେ ପରମାତ୍ମା ସ୍ନେହ ବା ଶକ୍ତି ଭରି ରହିଥିବ, ତେବେ ମନରେ ଦ୍ୱନ୍ଦ୍ୱ ଆସିପାରିବ ନାହିଁ। ଓମ୍ ଶାନ୍ତି।